ନମସ୍କାର, ଇଟିଭିର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ରାଜନୀତିରେ ଦଳବଦଳ କିଛି ନୂଆ କଥା ନୁହେଁ। ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଲମ୍ଫ ପ୍ରଦାନ କରିବାରେ କିଛି ଅସ୍ୱାଭାବିକତା ବି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଦଳବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ତିନି ତିନି ଥରର କେନ୍ଦ୍ରମନ୍ତ୍ରୀ, ନଅ ନଅ ଥରର ସାଂସଦ ଏବଂ ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ କଂଗ୍ରେସ ଛାଡ଼ି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଗୋଟିଏ ନିର୍ବାଚନକୁ ବର୍ଷେ ଯାଇଛି, ଆଉ ଗୋଟିଏ ନିର୍ବାଚନକୁ 4 ବର୍ଷ ବାକି ଅଛି। କିନ୍ତୁ ଏମିତି ପରିସ୍ଥିତିରେ କ'ଣ ଘଟିଲା ଏବଂ କେଉଁ କାରଣ ପାଇଁ ଶ୍ରୀଯୁକ୍ତ ଗମାଙ୍ଗ ଦଳ ଛାଡ଼ିଲେ ବା କଂଗ୍ରେସ ଛାଡ଼ିଲେ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେ ସମ୍ପର୍କରେ ତାଙ୍କରି ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଗମାଙ୍ଗ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଗମାଙ୍ଗ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ ଓଡ଼ିଆକୁ ଏବଂ ଆମର ଏହି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଶ୍ରୀଯୁକ୍ତ ଗମାଙ୍ଗ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ଯେ ହଠାତ୍ ଦଳ ବଦଳ କାହିଁକି କଲେ?
ପ୍ରଥମ ହେଉଛି, ଗୋଟେ ନ୍ୟାସନାଲ୍ ପାର୍ଟି ଛାଡ଼ିକି ଅନ୍ୟ ନ୍ୟାସନାଲ୍ ପାର୍ଟି ଗଲି। କଂଗ୍ରେସ ଥିଲି, ଆଉ ଗୋଟେ ବିଜେପି ନ୍ୟାସନାଲ୍ ପାର୍ଟି, ସେଥିପାଇଁ ମୁଁ ଯାଇଛି। କିନ୍ତୁ ଦଳ ବଦଳ କାହାକୁ କହନ୍ତି? ଯେ ଦଳ ବଦଳ ତାକୁ କହନ୍ତି ଯେ ଦଳରୁ ଯେ ଇସ୍ତଫା ନ ଦେଇ ଅନ୍ୟ ଦଳକୁ ଯିବା ଏବଂ ଜଣେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଗୋଟେ ଦଳ ଦ୍ୱାରା ନିର୍ବାଚିତ ହେଲା ପରେ ଯେ ମେର୍ଜର ବା ସ୍ପ୍ଲିଟ୍ ନ ହେଇକିରି ଇଣ୍ଡିଭିଜୁଆଲି ପଳେଇଯିବା, ସେଟା ହେଉଛି ଦଳ ବଦଳ। ମୁଁ ଦଳକୁ ଛାଡ଼ିଲି, ମୁଁ ଦଳ ତ୍ୟାଗ କରିଛି, ମୁଁ ଦଳ ତ୍ୟାଗୀ ନୁହେଁ। କାରଣ ମୁଁ ଫ୍ରି ହେଲା ପରେ ମୋର ଫ୍ରିଡ଼ମ୍ ଅଛି, ସେ ଫ୍ରିଡ଼ମ୍ ଅନୁସାରେ ଯେକୌଣସି ଦଳ ଯିବି କି ଯାଇନଥାନ୍ତି। କିନ୍ତୁ ଦଳ ବଦଳର ଯେଉଁ ସଂଜ୍ଞା ଯେଉଁ ରହିଛି, ସେ ସଂଜ୍ଞା ମୋତେ ଆପ୍ଲିକେବଲ୍ ହେବନି, ଯେହେତୁ ମୁଁ ଦଳ ତ୍ୟାଗ କରିଛି, ଅନ୍ୟ ଦଳକୁ ମୁଁ ଯାଇଛି।
ହଁ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ଗମାଙ୍ଗ ଯେ କଂଗ୍ରେସ ଦଳ ଆପଣଙ୍କୁ ଏତେ ଦେଇଛି, ଏଇ ଦଳ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ଏଇ ଦଳରୁ ଆପଣ ନଅ ନଅ ଥର ସାଂସଦ ହେଇଛନ୍ତି, ଏଇ ଦଳ ଆପଣଙ୍କୁ ପିସିସି ସଭାପତି କରିଛି, ଏଇ ଦଳ ଆପଣଙ୍କୁ ତିନି ତିନି ଥର କେନ୍ଦ୍ରରେ ମନ୍ତ୍ରୀ ପଦବୀ ଦେଇଛି, ତ କଂଗ୍ରେସ ଦଳକୁ ଆପଣ କ'ଣ ଦେଲେ ବର୍ତ୍ତମାନ?
ସବୁ ଦେଇଛନ୍ତି। ସେସବୁ ମୋର ଇସ୍ତଫା ପତ୍ର ଲେଖିଛି 1999 17 ଏପ୍ରିଲରେ, ଯେତେବେଳେ ପାର୍ଲାମେଣ୍ଟ ଭୋଟିଂଟା ହେଲା କନଫିଡେନ୍ସ ମୋସନରେ। ଯେତେବେଳେ ଦଳ ମୋତେ କହିଲା to attend the house to vote, ସେ ହେଉଛି ଆଣ୍ଟି ଡିଫେକ୍ସନ୍ ଆକ୍ଟ ଅନୁସାରେ ମୁଁ ଆଟେଣ୍ଡ କଲି, ମୁଖ୍ୟମନ୍ତ୍ରୀ ଥିଲି ଏବଂ ଭୋଟ ବି ଦେଲି। ଏବଂ ଅନ୍ୟ ଜଣ ସଂସଦ ସିଏ ନିଜର ଦଳର ହ୍ୱିପ୍ଟାକୁ ଅବମାନନା କରିକି ଏନ୍ଡିଏର ପାର୍ଟନର ହେଇକି ୟୁପିଏର ସହିତ ଯୋଗ ଦେଇକି ଭୋଟଟା ଦେଇଛନ୍ତି। ତାହାର ଯେଉଁ ଡିଫେକ୍ଟିଭ ଭୋଟ, ଯେଉଁଟାକି ତାକୁ ଡିଫେକ୍ସନ୍ ବୋଲି କହନ୍ତି। ମୋ ଭୋଟ ଯେଉଁ ଥିଲା, ଇଟ୍ ୱାଜ୍ ପାର୍ଟି ପାଇଁ ଥିଲା, ଏଗେନ୍ଷ୍ଟ ଦ ଗଭର୍ଣ୍ଣମେଣ୍ଟ ନଥିଲା। କାହିଁକି ଯେ ଏଗେନ୍ଷ୍ଟ ଗଭର୍ଣ୍ଣମେଣ୍ଟ ସେତେବେଳେ ଯିବ ଯେତେବେଳେ ନୋ କନଫିଡେନ୍ସ ମୋସନ୍ ହେବ। କନଫିଡେନ୍ସ ମୋସନ୍ଟା ହେଉଛି ଯେ ରେଡ୍ୟୁସ୍ ମାଇନରିଟି ହେବ ବା ମାଇନରିଟି ଗଭର୍ଣ୍ଣମେଣ୍ଟ ହେବ, ସେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କହିବେ to prove in the house, ଯେଉଁଟାକି କନଫିଡେନ୍ସ ନିଅ। ତେଣୁ ମୋ ଭୋଟଟା ଯେଉଁ ଥିଲା, ସେଇଟା ଭୋଟଟା ପାର୍ଟି ପାଇଁ ଥିଲା, ଡିଫେକ୍ଟିଭ ଭୋଟ ନଥିଲା। ଡିଫେକ୍ସନ୍ ଲରେ ମୁଁ ନିଶ୍ଚିତ ଭାବେ ପାର୍ଟି ଅନୁସାରେ ମୁଁ ଯାଇଛି, ଭୋଟ ମୁଁ ଦେଇଛି।
ହଁ, ସେଇ ପ୍ରଶ୍ନ ହିଁ ଆସୁଛି ଯେ 1999 ମସିହାରେ ଯାହା ହେଲା, ବାଜପେୟୀ ସରକାରର ପତନ ଘଟିଲା ଆପଣଙ୍କର ଗୋଟିଏ ଭୋଟରେ, ସେଇ ଯେଉଁ ଘଟଣାକ୍ରମ ଥିଲା ଯାହାକୁ ନେଇ ଆପଣଙ୍କ ବିରୋଧରେ ଏବେ ବି ଚର୍ଚ୍ଚା ହୁଏ, ତ କେତେ ଅନୁତପ୍ତ ଆପଣ ଏ ଘଟଣାକୁ ନେଇ?
ଅନୁତପ୍ତ ସେଥିପାଇଁ ମୁଁ ଅଛି। ପ୍ରତ୍ୟେକ କଥାର କଣ୍ଟ୍ରାଡିକ୍ସନ୍ ଦିଅନ୍ତି ପାର୍ଟି ତରଫରୁ ନେତାମାନେ ଦିଅନ୍ତି, ଆଗକୁ ଆସନ୍ତି। କହିଲା ପରେ ମଧ୍ୟ ଦୀର୍ଘ 10 ବର୍ଷ ତାପରେ ନୁହଁ, ଯେତେ 2004 ଯେତେବେଳେ କନଫିଡେନ୍ସ ମୋସନ୍ ଆମେ ଫେସ୍ କଲୁ, କାରଣ ଗଭର୍ଣ୍ଣମେଣ୍ଟ କଲୁ ତ 2004ରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କଲା, କିନ୍ତୁ ମୋ ନାଁରେ କିନ୍ତୁ ପ୍ରଚାର ହେଇକି ବାଜପେୟୀ ପୁଣି ପ୍ରଧାନମନ୍ତ୍ରୀ ହେଲେ। ତାପରେ ଯେତେବେଳେ ଆମେ ସରକାର କଲୁ, ଫେସ୍ କଲୁ ଆମେ କନଫିଡେନ୍ସ ମୋସନ୍, ସେତେବେଳେ ମୁଁ କଣ୍ଟ୍ରାଡିକ୍ସନ୍ ଯେତେବେଳେ ଦେଲି ଚ୍ୟାନେଲ୍ ଗୁଡ଼ାକରେ, ପେପର ଆସିଲା ଆସିନି, ସେଟାକୁ ଖାଲି ଚ୍ୟାନେଲ୍ରେ ଫଟୋ ସହିତ ନେଇକି ଗଲେ, ନେଇକି କହିଲେ ସେ ଯେ ଗିରିଧର କହୁଛନ୍ତି ତାଙ୍କ ଭୋଟ ନୁହଁ, ଅନ୍ୟ କାହାର ଭୋଟ ହେଲେ ମଧ୍ୟ କିଏ ନୋଟିସ୍ ନେବେନି। ହେଲେ ନୋଟିସ୍ କେତେବେଳେ ନେବେ? ମୁଁ ନିଜେ କହିଲେ ନୋଟିସ୍ ହେବନି, ପାର୍ଟି ତରଫରୁ କଣ୍ଟ୍ରାଡିକ୍ସନ୍ ହେବ। ପାର୍ଲାମେଣ୍ଟ ଯେତେବେଳେ ଡିବେଟ୍ ହେଉଥିଲା, ସେତେବେଳେ ଉଠିକି ମୁଁ କହିଲି, କହିଲେ ଆମେ କହିବୁ, କହିଲେନି। ପାର୍ଟି ଲାଇନ୍ରେ କହିଲି, କହିଲେନି। ଯେତେ କୌଣସି ଦେଖୁଛନ୍ତି ସେମାନେ ହିଁ କହୁଛନ୍ତି, ଏ ଗିରିଧର ଇଏ ଏକ ବର୍ଷ ଘିରା ଦିଆ। ବିଜେପି କହୁନି, ଏମାନେ କହୁଛନ୍ତି। ତାରି ଅର୍ଥ ହ୍ୟୁମିଲେସନଟା ଯେଉଁ ହେଲା ଏତେ ବର୍ଷ ଧରିକି କହିଲେ ମଧ୍ୟ ବର୍ତ୍ତମାନ ତ ରେକର୍ଡ଼ ଅନୁସାରେ ତୁମେ ଯାଇକି ତୁମେ ତାକୁ କଣ୍ଟାକ୍ଟ କର।
ଶ୍ରୀଯୁକ୍ତ ଗମାଙ୍ଗ, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଆପଣ କଂଗ୍ରେସ ଦଳରେ ଥିଲେ, କଂଗ୍ରେସ ଦଳ ରାଜ୍ୟରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି, ତ ଆପଣ ଯଦି ଯିବା ପାଇଁ ଚାହିଁଲେ ତାହେଲେ ପ୍ରଥମ ସ୍ଥାନରେ ଥିବା ବିଜେଡି କି ନ ଯାଇ ତୃତୀୟ ସ୍ଥାନରେ ଥିବା ବିଜେପିକୁ କାହିଁକି ବାଛିଲେ?
ନା, ମୁଁ ତ ପ୍ରଥମେ କହିସାରିଛି, ଗୋଟେ ନ୍ୟାସନାଲ୍ ପାର୍ଟିରୁ ଯେତେବେଳେ ଇସ୍ତଫା ଦେବୁ ଆମେ, ଯଦି ଚୁଜ୍ କରିବୁ ନ୍ୟାସନାଲ୍ ପାର୍ଟିକି ଚୁଜ୍ କରିବୁ, ରିଜନାଲ୍ ପାର୍ଟି କାହିଁକି ଯିବୁ? ନମ୍ବର ଏକ। ନମ୍ବର ଦୁଇ ହେଲା, ମୋର ରିଜିଗ୍ନେସନ୍ ବେଳେ ମୁଁ ସେ ପୁଣି କହିଛି, ଟିଭି ଚ୍ୟାନେଲରେ ଆସିଛି ମଧ୍ୟ, ଯେ ଯେଉଁ ସରକାରକୁ ଗିରିଧର ଗମାଙ୍ଗକୁ ଯେ ଗୋଟିଏ ଭୋଟ ହରେଇଛି ବୋଲି ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଯେଉଁଟାକି ନୁହେଁ, ସତ୍ୟତା ନୁହେଁ, ସେ ଦଳ ମୋତେ ନେବ କି? ନମ୍ବର ୱାନ୍ ପ୍ରଶ୍ନ କରିଛି ମୁଁ। ଦ୍ୱିତୀୟ ପ୍ରଶ୍ନ ମୁଁ କରିଥିଲି ଯେ ରିଜନାଲ୍ ପାର୍ଟି ଯେଉଁଟା ହେଲା ବିଜେଡ଼ି, ସେ ଦଳକୁ ଯିବେ କି? ମୁଁ କହିଲି ସେ ଦଳକୁ ମୋତେ ନେବେ ନାହିଁ, ଏଥିପାଇଁ ନେବେନି, ଜଣେ ନେତା ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବଂ ଆଉ ଜଣେ ମୁଖ୍ୟମନ୍ତ୍ରୀ ଯେଉଁଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାକୁ ନେବା କେତେ ଯୁକ୍ତିଯୁକ୍ତ ସେ ଠିକ୍ କରିବେ। କିନ୍ତୁ ଏତିକି ମୋର କହିବାର ଅଛି ଯେ ରିଜନାଲ୍ ପାର୍ଟି ଯିବାର ନଥିଲା ଏବଂ ଅନେକ କାରଣ ବି ଅଛି। କାରଣଟା ହେଲା ଯେ ଅତୀତକୁ ମୁଁ ଯିବାକୁ ଚାହୁଁନି, ସେ ମୋତେ ନେବେନି, ସାଧାରଣ କଥା, ମୋତେ ନେଇପାରିବେ ନାହିଁ, ନେବା ଉଚିତ ନା ନା ନା, ଏକଦମ ନାହିଁ, ଏକଦମ ନାହିଁ।
କରିଥିଲେ ଯିବା ପାଇଁ?
ମୋତେ ଫ୍ରି ପ୍ରଥମେ ଏକ ମାସ ତଳେ ଯେତେବେଳେ ମୋ ପୁଅ ଷ୍ଟେଟମେଣ୍ଟ ଦେଲା, ସେଠୁ ଆରମ୍ଭ ହେଇଛି। କିନ୍ତୁ ମେନ୍ କଥା ହେଲା ଯେ ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି କେମିତି ହେଲା ଏଇଟା। ମୁଁ ଇସ୍ତଫା ଦେଲା ପରେ ବିଜେପି କହିଲା ଗିରିଧର ଗ୍ରହଣ କରିବୁ, ବିଜେଡ଼ି କହିଲା ଗ୍ରହଣ କରିବୁ, ଇଣ୍ଡିପେଣ୍ଡେଣ୍ଟ କହିଲା ଗ୍ରହଣ କରିବୁ। କୌଣସି ନେତାମାନେ ବି ଦୁଃଖ କଲେ, କିନ୍ତୁ କୌଣସି ବ୍ଲେମ୍ ମୋ ଉପରେ କରିନାହାନ୍ତି।
ଶ୍ରୀଯୁକ୍ତ ଗମାଙ୍ଗ, ଆପଣ ବିଜେପିକୁ ଯାଇଛନ୍ତି, ବିଜେପି ଆପଣଙ୍କୁ ନେଇନି, ଆପଣ ନିଜ ଆଡ଼ୁ ପ୍ରସ୍ତାବ ଦେଇ ବିଜେପିରେ ଯୋଗଦାନ କରିଛନ୍ତି। ତ ଏଇଠି ପ୍ରଶ୍ନ ଆସୁଛି ଯେ ଯେଉଁ ନେତାମାନେ, ଦଳର ବରିଷ୍ଠ ନେତାମାନେ ବାଜପେୟୀ ସରକାରର ପତନ ଦେଖିଛନ୍ତି ଆପଣଙ୍କ କାରଣ ପାଇଁ, ଆପଣଙ୍କ ପାଇଁ, ତ ସେମାନେ ଆପଣଙ୍କୁ ସହଜରେ ଗ୍ରହଣ କରିପାରିବେ ବର୍ତ୍ତମାନ ଦଳରେ?
ଠିକ୍ ପ୍ରଶ୍ନ, ପ୍ରଶ୍ନ ଉତ୍ତର ବହୁତ ବଢ଼ିଆ ହେବ ଯେ ଆଲୋଚନା ପର୍ଯ୍ୟାଲୋଚନା ପରେ ସେମାନେ ସିଦ୍ଧାନ୍ତ ନେଇଛନ୍ତି ଏକ। ଦ୍ୱିତୀୟରେ ଯେ ବିଜେପିକୁ ମୁଁ ଯାଇଛି କି ବିଜେପି ମୋତେ ନେଇଛି, ରାଜନୀତିରେ ଯିବା ଆଉ ନେବା ସେ ଯାହା ଅନୁସାରେ ହୁଏ ସେ ଆପଣ ହେଇଛି। କିନ୍ତୁ ଏତିକି ବାସ୍ତବ ଯେ ତଥ୍ୟ ନ ଜାଣିକି ସେମାନେ ଏ ସିଦ୍ଧାନ୍ତ ନେଇନାହାନ୍ତି ଏବଂ ସେ କେମିତି ନେଲେ ବୁଝି ପାରୁନି ଯେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଗୋଟିଏ ଭୋଟ ଗିରିଧର ଯେ ଅଟଳ ବାଜପେୟୀ ଗଭର୍ଣ୍ଣମେଣ୍ଟ ଯେ ହାଉସ୍ରେ ଇଏ କରିଛନ୍ତି, ତଥାପି ନେଇକିରି ଗଲେ, ସେମାନେ ଜାଣିଛନ୍ତି ଉତ୍ତର। ଏବଂ ଏତିକି ମୁଁ କହିପାରିବି, ସେମାନେ ଯେଉଁ କଥାକୁ ମୁଁ କଣ୍ଟ୍ରାଡିକ୍ଟ କରିନାହାନ୍ତି ବୋଲି କହିଥିଲି, ସେମାନେ ମୋତେ ଆକ୍ସେପ୍ଟ କରି କଣ୍ଟ୍ରାଡିକ୍ଟ କରିସାରିଛନ୍ତି। ଗିରିଧର ଗମାଙ୍ଗ ରାଇଟ୍।
ବର୍ତ୍ତମାନ ଆପଣ ବିଜେପିରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିବେ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଥିଲେ, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଆପଣ ଦଳର ଭାବି ମୁଖ୍ୟମନ୍ତ୍ରୀ କି, ସେ ସମୟରେ ସେ କହିଥିଲେ କେବଳ ସେ ନୁହନ୍ତି, ସେ ଅଛନ୍ତି, ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କ ସହିତ କନକବର୍ଦ୍ଧନ ସିଂହଦେଓ ଅଛନ୍ତି, ତାଙ୍କ ସହିତ ବିଜୟ ମହାପାତ୍ର ଅଛନ୍ତି। ଆପଣ ବିଜେପିରେ ଯୋଗ ଦେଲା ପରେ ଏ ତାଲିକା ବା ମୁଖ୍ୟମନ୍ତ୍ରୀ ତାଲିକା, ଭାବି ମୁଖ୍ୟମନ୍ତ୍ରୀ ତାଲିକା ଆଉ ଟିକେ ଲମ୍ବା ହେଇଗଲା କି?
ନା, ମୁଖ୍ୟମନ୍ତ୍ରୀ କଂଗ୍ରେସରେ ଥିଲି, ମୁଖ୍ୟମନ୍ତ୍ରୀ ହେବା ପାଇଁ କଂଗ୍ରେସ ରହିକି ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତି କି ବିଜେଡ଼ି ଯାଇକି ହେଇପାରିଥାନ୍ତି କି ବିଜେପି ଯାଇକି। ମୁଖ୍ୟମନ୍ତ୍ରୀ ପାଇଁ ଏତେ ଲାଳାୟିତ ମୁଁ ନୁହେଁ। କାରଣ ଯଦି ମୋର ଥିଲା ଅଧିକାର ଥିଲା ଏବଂ ବାସ୍ତବତା ଥିଲା ମଧ୍ୟ ଯେ 91ରେ ଯେତେବେଳେ ସଭାପତି ମୁଁ ଥିଲି, 1991ରେ ପାର୍ଲାମେଣ୍ଟ ନିର୍ବାଚନରେ ସମସ୍ତଙ୍କ ସହିତ ମିଶିକିରି ଆଉଟ୍ ଅଫ୍ 21 ପାର୍ଲାମେଣ୍ଟ ସିଟ୍ରୁ 14 ପର୍ଯ୍ୟନ୍ତ ନେଇକି ଆସିଲୁ। 5 ବର୍ଷ ପରେ 95 କମ୍ପାନୀ କମିଟି ଚେୟାରମ୍ୟାନ୍ ଦେଲେ, ଆମେ ସମସ୍ତେ ମିଳିକି ଯେତେବେଳେ ନିର୍ବାଚନ ଲଢ଼ିଲୁ, 147ରୁ ଆସିଲା କେତେ? 80। ହେଲେ ସବୁ ମିଶିକି ଆସିଲା ପରେ କିଏ ମୁଖ୍ୟମନ୍ତ୍ରୀ ହେଲା ନହେଲା ସେ ଅତୀତ କଥା ସବୁ ଜାଣିଛନ୍ତି ଯେ ଅନ୍ୟ କିଏ ହେଲା, ମୁଁ ହେଇପାରିଲିନି। କିନ୍ତୁ ମୋତେ ପ୍ରୋଜେକ୍ଟ କରାଯାଇନଥିଲା, କୁହାଯାଉଥିଲା। ପ୍ରୋଜେକ୍ଟ କରିବା କୁହାଯାଉଥିବା ଫରକ ଅଛି। ତେଣୁ ପାର୍ଟି ସିଦ୍ଧାନ୍ତକୁ ମୁଁ ନେଇକରି ଗଲି, ସେଠି ମୁଖ୍ୟମନ୍ତ୍ରୀ ହେଇଥିଲି 95ରେ। ଅପେକ୍ଷା କଲି, 99 ଯେତେବେଳେ ମୁଖ୍ୟମନ୍ତ୍ରୀ ମୋତେ ଦେଲେ, ଡେ ୱାନ୍ରୁ ଆରମ୍ଭ ହେଲା। ଶୁଣନ୍ତୁ, ଡେ ୱାନ୍ରୁ ଆରମ୍ଭ ହେଲା। ସେ ଯେଉଁ କଥା ମୁଁ ଆଗରୁ କହିଦେଇଛି ଯେ ଦଳ ବିରୁଦ୍ଧରେ କି ଦଳ ନେତା ବିରୁଦ୍ଧରେ ମୁଁ କହିବିନି, ତେଣୁ ତାକୁ ଉଲ୍ଟେଇକିରି ମୁଁ କହୁନି, ବାସ୍ତବ କଥା ମୁଁ କହୁଛି। ଡେ ୱାନ୍ରୁ ମୋତେ ଆରମ୍ଭ ହେଲା ଏବଂ ଲାଷ୍ଟ ରିଜିଗ୍ନେସନ୍ ପର୍ଯ୍ୟନ୍ତ ମୁଁ ଥିଲି। ମୁଖ୍ୟମନ୍ତ୍ରୀରୁ ବିଦା ହେଲି। କାହିଁକି ବିଦା ହେଲି ତାପରେ ମୁଁ ଯାଉନି, କିନ୍ତୁ ବିଜେପି ଯାଉଛି, ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଯାଉଛି, ମୁଖ୍ୟମନ୍ତ୍ରୀ ହେବା ପାଇଁ ନୁହେଁ। ଚାରିଜଣ ଅଛନ୍ତି, ଗିରିଧର ମିଶିଲା ଲମ୍ବା ହେବ ନୁହେଁ। ଆମେ ଯେଉଁଭଳି ଭାବରେ 91 ଷ୍ଟ୍ରାଟେଜି ନେଲୁ ଏବଂ 95 ଷ୍ଟ୍ରାଟେଜି ନେଇକରି କଂଗ୍ରେସକୁ ସରକାରକୁ ଆଣିପାରିଲୁ, ସେମ୍ ଷ୍ଟ୍ରାଟେଜି ନେଇକି ଆମେ ସରକାରକୁ ଆସିବୁ।
ନାଇଁ, କ୍ଷମତା ରାଜନୀତିରେ ତ ସବୁଠୁ ଶୀର୍ଷକୁ ଯିବା ପାଇଁ ଯେ କେହି ଚାହିଁବ, ଆପଣ ବି ଚାହିଁବେ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଗୋଟିଏ କଥା ଯେ ରାଜ୍ୟ ବିଜେପିରେ ବର୍ତ୍ତମାନ କେବଳ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ଯୋଗଦାନ କଲା ପରେ ସେ ଜଣକ ହେଉଛନ୍ତି ଆପଣ।
ଆଉ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ପୂର୍ବତନ କଂଗ୍ରେସରେ।
ନା, ବିଜେପିର କଥା ଆସୁଛି।
ଶୁଣନ୍ତୁ, ହେମାନନ୍ଦ ବିଶ୍ୱାଳ କଂଗ୍ରେସରେ ଅଛନ୍ତି।
ବିଜେପିରେ କେବଳ
ମୁଁ କହୁଛି, ମୁଁ ଜଏନ୍ କଲା ପରେ ଆଉ ଜଣେ ପୂର୍ବ ମନ୍ତ୍ରୀ ବିଜେପିକି ଆସିଲେ, ଆଉ ବିଜେଡି ମୁଖ୍ୟମନ୍ତ୍ରୀ ଅଛନ୍ତି, ପୂର୍ବତନ ହେଇନାହାନ୍ତି। ହେଲେ ମୁଖ୍ୟମନ୍ତ୍ରୀ ତିନିଟା ଦଳ ଅଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ରହିବାକୁ ଚାହୁଁଛନ୍ତି, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେବା ପାଇଁ କେମିତି ଚିନ୍ତା କରିପାରିବ ନୁହେଁ। କିନ୍ତୁ ଯେଉଁ କଥା ମୁଁ କହିଲି, 91ରେ ଯେଉଁ ଷ୍ଟ୍ରାଟେଜି ନେଇଥିଲୁ, 95 ଯେଉଁ ଷ୍ଟ୍ରାଟେଜି ନେଇକି ଆମେ ସରକାରକୁ ଆସିଲୁ, ଆମେ ସେ ଷ୍ଟ୍ରାଟେଜି ନେଉ। ଷ୍ଟ୍ରାଟେଜି ହେଲା ସମସ୍ତେ ମିଳିମିଶି ଏକା ସାଙ୍ଗରେ ଆମେ ଗୋଟେ ଇସ୍ୟୁ ନେଇକି ଯିବୁ, ଯାହାଫଳରେ ଆମେ ନିଶ୍ଚିତ ଭାବେ ଦଳକୁ ବହୁତ ଉପରକୁ ନେଇକି ଆସିବୁ, ଯେଉଁଟାକି 91, 95 ପ୍ରୁଭ୍ କରିଦେଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ବୋଲି କିଛି ସମୟ ଯାଇନି, କାରଣ ମୁଖ୍ୟମନ୍ତ୍ରୀ ତ ହେବା ବହୁତ କଠିନ, ବହୁତ କଠିନ।
ଶ୍ରୀଯୁକ୍ତ ଗମାଙ୍ଗ, ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲାବେଳେ କ'ଣ ଘଟିଥିଲା, କ'ଣ ନ ଘଟିଥିଲା ସେ ସମ୍ପର୍କରେ କଥା ହେବା, କିନ୍ତୁ କାର୍ଯ୍ୟକ୍ରମରେ ଏବେ ଏକ ଛୋଟ ବିରତି ନେବା ଏବଂ ବିରତି ପରେ ଖୁବ୍ ଶୀଘ୍ର ଫେରିବା। ଶ୍ରୀଯୁକ୍ତ ଗମାଙ୍ଗ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ବିରତି ପରେ। ଗୋଟିଏ କଥା ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ହଟେଇ ବା ଦିଲ୍ଲୀରେ ଲବି କରି ଆପଣ ଯେମିତି ମୁଖ୍ୟମନ୍ତ୍ରୀ ହେଇଥିଲେ ସମସ୍ତଙ୍କୁ ଚକିତ କରି, ଠିକ୍ ସେମିତି ମାତ୍ର କିଛି ସମୟ ପରେ, କିଛି ଦିନ ପରେ ବା ସୀମିତ ସମୟ ପରେ 1999 ମହାବାତ୍ୟାର ବିଫଳତା, ମୁକାବିଲା କରିବାର ବିଫଳତା ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରୁ ପୁଣି ହଟେଇ ଦେଇଥିଲା।
ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏ ଦୁଇଟା ପ୍ରଶ୍ନର ଉତ୍ତର ବହୁତ ବଢ଼ିଆ, ମାନେ ଉତ୍ତରଟା ମୁଁ ରଖୁଛି। ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ମୁଁ ହଟେଇ ନଥିଲି। କୌଣସି ଇନସିଡେଣ୍ଟ ହିସାବରେ ଦଳ ସିଦ୍ଧାନ୍ତ କଲା, ତାଙ୍କୁ ଛାଡ଼ିବାକୁ ଯେତେବେଳେ କୁହାହେଲା, ତାପରେ ମୋତେ ଯେତେବେଳେ ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେ ଦଳ ସିଦ୍ଧାନ୍ତ ନେଲା, ମୁଁ ଗ୍ରହଣ କଲି। ଏଥିପାଇଁ ଗ୍ରହଣ କଲି, ଯେଉଁଟାକି 1995 ସାଲରେ, 95 ଯେଉଁଟା କହୁଛ, 1995, ସେତେବେଳେ ହୁଏତ ମୁଁ ହେଇଥାନ୍ତି, ହେଇପାରିଲିନି। ଜାନକୀ ବାବୁ ହେଲେ, ମୁଁ ଦୁଃଖ କରିନି, ଯେହେତୁ ଦଳ ସିଦ୍ଧାନ୍ତକୁ ମାନିଥିଲି। ତେଣୁ ମୁଁ ତାଙ୍କୁ ହଟେଇନି କିମ୍ବା ମୋତେ ମୁଁ ଲବି କରିକି ସେ ମୁଁ ଆଣିନି। ଏତିକି ଅଛି, ଯେଉଁ ନମ୍ବର ମୁଁ ଆଣିଥିଲି କ୍ୟାମ୍ପେନ୍ ଚେୟାରମ୍ୟାନ୍ ହିସାବରେ, ଜାନକୀ ବାବୁ ଥିଲେ, ମୁଁ ଥିଲି, ତିନି ଜଣ ମାତ୍ର ଥିଲୁ। ସେ ଯାଉ ଷ୍ଟ୍ରାଟେଜିକାଲି ଯେତେବେଳେ ଆସିଲା ନମ୍ବର, ଗଭର୍ଣ୍ଣମେଣ୍ଟ ଯେତେବେଳେ ହେଲା, ଦଳ ଯାହାକୁ ସିଦ୍ଧାନ୍ତ କଲା ସେଇ ହିସାବରେ ସେ ହେଇଛନ୍ତି। କିନ୍ତୁ ମୁଁ ହଟେଇନି କି ମୁଁ ସେଠି ଲବି କରିନଥିଲି, ନମ୍ବର 1। ନମ୍ବର 2, ମୁଖ୍ୟମନ୍ତ୍ରୀ ହେଲା ପରେ ଡେ ୱାନ୍ରୁ ଯେଉଁ ଷ୍ଟ୍ରାଟେଜି ଉପରେ ଯେଉଁ ହେଇଥିଲା, ଦଳ ଭିତରେ କଥା ମୁଁ କହୁଛି, ଯେଉଁଟାକି ଉଚିତ ନଥିଲା, ସେ ଯାଉ। ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଛାଡ଼ିଲି, ମୁଁ କହିଲି ଗୋଟିଏ ସିଦ୍ଧାନ୍ତ ନେଲି, ମୋ ସହିତ ଯେଉଁମାନେ ମନ୍ତ୍ରୀ ଥିଲେ ଜଣେ ବି ଡ୍ରପ୍ ହେବେ ନାହିଁ।
ମହାବାତ୍ୟାର ମୁକାବିଲା କ୍ଷେତ୍ରରେ ଆପଣ ବିଫଳତା ପାଇଥିଲେ ବା ବିଫଳ ହେଇଥିଲେ ସମ୍ପୂର୍ଣ୍ଣ ଭାବରେ ଯେ 1999 ମହାବାତ୍ୟାର ମୁକାବିଲା ପାଇଁ।
ମହାବାତ୍ୟାରେ ସେତେବେଳେ ଟେକ୍ନୋଲୋଜି ନଥିଲା, ଇନଫର୍ମେସନ୍ ଟେକ୍ନୋଲୋଜି ନଥିଲା, ତଥାପି ଯେତିକି ମୁଁ କରିଥିବା କରିଛି। କିନ୍ତୁ ଯେଉଁଭଳି ଭାବରେ ଯେ ମୋ ପୁଅର ଯେଉଁ ଟେଲିଫୋନ୍ ଥିଲା, ଯେଉଁଟାକି ସାଟେଲାଇଟ୍ ଫୋନ୍, ସେଥିରେ ମୁଁ କଣ୍ଟାକ୍ଟ କରିପାରିଲି। ଅଳ୍ପ ଦିନ ଭିତରେ, ଦିନ ଦୁଇ ଦିନ ବ୍ୟବଧାନ ଭିତରେ ଭାରତର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରତ୍ୟେକ ରାଜ୍ୟର ପଲିଟିକାଲ ପାର୍ଟି ଆଫିଲିଏସନ୍ସ ନଥିଲା, ସେମାନେ ଆସି ପହଞ୍ଚିଲେ। ଏବଂ ଯାହାକୁ ମୁଁ ଯେଉଁ ଅଟଳ ବାଜପେୟୀଙ୍କୁ ମୁଁ ହଟେଇଲି ବୋଲି କହୁଛନ୍ତି, ସିଏ ଆସିଲେ ମୋ ସାଙ୍ଗ ହିସାବରେ, ଏ ଯେଉଁ ଜର୍ଜ ଫର୍ଣ୍ଣାଣ୍ଡିସ୍ ଇମିଡ଼ିଏଟଲି ଆର୍ମି ପଠାଇଲେ। ଏବଂ ଟଙ୍କାର ଅଭାବ ନଥିଲା ଏବଂ କୌଣସି ଅସୁବିଧା ମୋର ନଥିଲା। ମ୍ୟାନେଜ ମୁଁ କରୁଥିଲା ବେଳେ ଯେଉଁ ପଲିଟିକାଲ ବିଭିନ୍ନ କଥା ସେତେବେଳେ ନ୍ୟୁଜ୍ ଆସୁନଥାଏ, ଏ ନଥାଏ। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ହେଉଛି ଯେ ସାଇକ୍ଲୋନ୍ ପଲିଟିକ୍ସ ଭଳିଆ ହେଇଗଲା। ହେଲେ ସେଥିରେ ମୁଁ ଭୃକ୍ଷେପ କରିନି, ଭୃକ୍ଷେପ କରିନି ନା ଶିକାର ହେଲେ ମୁଁ ଭୃକ୍ଷେପ କରିନି। କାହିଁକି କରିନି ମୁଁ କହୁଛି। ଯେଉଁ କାମରେ ମୁଁ ବ୍ୟସ୍ତ ମୁଁ ଥିଲି, ଯଦି ଏଭଳି ସାହାଯ୍ୟ ମୋତେ ନଥାନ୍ତା, ନ ମିଳିଥାନ୍ତା, ତେବେ ହୁଏତ ଯେତିକି ଲୋକ ବଞ୍ଚିଗଲେ ସେମାନେ ମରିଥାନ୍ତେ। ସେ କାମଟା ମୁଁ କରିଛି ପଲିଟିକାଲ ଜବ୍ ଲେଭେଲରେ, ଯେଉଁଟାକି ପଲିଟିକାଲ ସାଇକ୍ଲୋନ୍ ଭଳିଆ ଯେଉଁ ହେଲା, ମୁଁ ଆକ୍ସେପ୍ଟ କରୁଛି। କାହିଁକି ଆକ୍ସେପ୍ଟ କରୁଛି? ସେତେବେଳେ ଖାଲି କୁହା କଥା, ଆଉ କୌଣସି ନଥିଲା। ଖାଲି କହି ଇଏ କରି ସେ କରି ସେ ଯାହା କରିଛନ୍ତି, ମୁଁ କୌଣସି କହିନି। ତେଣୁ ଗୋଟିଏ ପଦ ମୁଁ କହିବି, ଯେତେବେଳେ ମୁଁ ଇସ୍ତଫା ଦେଲି, ଇସ୍ତଫା କେଉଁ କାହାକୁ ଦେଲି? ସୋନିଆ ଗାନ୍ଧୀଙ୍କୁ ଦେଲି, ଯିଏ ମୋତେ ଦେଲା ତାକୁ ଦେଲି। କିନ୍ତୁ ମାଧବରାव ସିନ୍ଧିଆକୁ ହାତରେ ମୁଁ ଦେଲିନି। କାହିଁକି? ସେ ମୋତେ ଆପଏଣ୍ଟମେଣ୍ଟ ଦେଇନି, ସେ ଦେଇଥିଲେ, ତାକୁ ଦେଲି। ଦେଲା ପରେ ଯେତେବେଳେ ଆସିଲି, ଆସିଲା ପରେ ଗୋଟିଏ କଥା ମୁଁ କହିଥିଲି ଯେ ମୁଖ୍ୟମନ୍ତ୍ରୀ ଭାବରେ ରିଲିଫ ବାଣ୍ଟୁ ବାଣ୍ଟୁ ମୁଖ୍ୟମନ୍ତ୍ରୀରୁ ରିଲିଭ୍ ହେଇଗଲି ବୋଲି ଏ ଗୋଟେ ପଦ ମୁଁ କହିଥିଲି। କାହା ଉପରେ ମୁଁ ବ୍ଲେମ୍ କରିନି, ବ୍ଲେମ୍ କରୁନି ମଧ୍ୟ।
ସେତେବେଳେ ବି ଆପଣ ଇସ୍ତଫା ପତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ ପଦ ଯେତେବେଳେ ଛାଡ଼ିଥିଲେ ସେତେବେଳେ ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପତ୍ର ଦେଇଥିଲେ। ଏବେ ଯେତେବେଳେ ଦଳ ଛାଡ଼ିଲେ ସେତେବେଳେ ବି ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପତ୍ର ଦେଲେ। କିନ୍ତୁ ଗୋଟିଏ କଥା ଯେ ସୋନିଆ ଗାନ୍ଧୀ ଆପଣଙ୍କୁ ଖବର ପଠାଇଥିଲେ ଆପଣଙ୍କ ପାଖକୁ ଯେ ଦିଲ୍ଲୀରେ ଯାଇ ଦେଖା କରିବା ପାଇଁ, କ'ଣ ପାଇଁ ଆପଣ ଦେଖା ନକଲେ ବା ଦେଖା କଲେନି?
ନାଇଁ, ମୋତେ ଡକେଇନାହାନ୍ତି, ମୋତେ ଡକେଇନାହାନ୍ତି। ଶୁଣନ୍ତୁ, ଯେତେବେଳେ ମୁଁ ଯାଇକି ଦିଲ୍ଲୀ ପହଞ୍ଚିଲି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲା ପରେ କଥା ହେଲି ଅଧଘଣ୍ଟା।
ନାଇଁ, ବର୍ତ୍ତମାନ ଇସ୍ତଫା ଦେଲା ପରେ ସୋନିଆ ଗାନ୍ଧୀ ଆପଣଙ୍କୁ ଡକେଇଥିଲେ ଦିଲ୍ଲୀ।
ନା, ଶୁଣନ୍ତୁ, ଶୁଣନ୍ତୁ, ନା ନା, ଶୁଣନ୍ତୁ, ନା ନା, ସେ କହୁଛି ଯେ ସୋନିଆ ଗାନ୍ଧୀଙ୍କୁ ଯାଇକି ମିଶିକି ମୁଁ ଇସ୍ତଫା ଦେଲି। ଗୋଟେ ଦିଗ ହେଲା ଏଇଟା ହେଉଛି, ଇସ୍ତଫା ଦେଲା ପରେ ଡାକିଲେ, ଯଦି ଡାକିଥାନ୍ତେ ମୁଁ ତ ପାଇନି, ଅନ୍ୟ ଇନ୍ସୁରାନ୍ସ ପାଇଲି, କିନ୍ତୁ ଯିବା ଉଚିତ ନଥିଲା। କାହିଁକି ଉଚିତ ନଥିଲା? ଯେହେତୁ ମୁଁ ସିଦ୍ଧାନ୍ତ ଭାବରେ ମୁଁ ଯେ ଯାହା ମୁଁ ଷ୍ଟେଟମେଣ୍ଟ ଦେଇଥିଲି ଯେ ସୋନିଆ ଗାନ୍ଧୀ ମୋତେ ଜାଣିନାହାନ୍ତି, ଚିହ୍ନିଛନ୍ତି ଏବଂ ମୋ ରିଜିଗ୍ନେସନ୍ ଆକ୍ସେପ୍ଟ କରିବେ ଏବଂ ଯଦି ନ କରିବେ ମୁଁ ରିଜାଇନ୍ ଦେଲା ପରେ ମୁଁ ଫ୍ରି ହେଇଗଲି, ସେ ଫ୍ରି ଅନୁସାରେ ମୁଁ ଯେକୌଣସି ଦଳକୁ ଯିବି। ଯଦି ମୁଁ ସିଦ୍ଧାନ୍ତ ନେଇସାରିଛି ଯେ ବିଜେପିକି ଯିବି, ଏପଟ ଯାଇକି ଡିସିସନ୍ କରିକି ଦି ନାଁରେ ଗୋଡ଼ ଦେବେ ବୋଲି କହନ୍ତିନି କି ରାଜନୀତି, ସେ କାହିଁକି କରିବି ମୁଁ?
ଶ୍ରୀଯୁକ୍ତ ଗମାଙ୍ଗ, ଆପଣଙ୍କ ବିରୋଧରେ ଗୋଟେ ବଡ଼ ଅଭିଯୋଗ ଯେ ପୁତ୍ର ମୋହରେ ଆପଣ କୁଆଡ଼େ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି ଏବଂ ତାଙ୍କର ରାଜନୈତିକ ଉଚ୍ଚାକାଂକ୍ଷା ପାଇଁ ଆପଣ ଦଳ ବଦଳ କରିଛନ୍ତି, କ'ଣ କହିବେ?
ଯେଉଁ ବ୍ୟକ୍ତିର କଥାର ଓଜନ ନେଇ, ରାଜନୀତି ଓଜନ ନେଇ, ସେ କଥା କିଏ କହିଥିବ ମୁଁ ଜାଣିନି। ହେଲା, ଗିରିଧର ଗମାଙ୍ଗ ରାଜନୀତିରେ ଅନ୍ଧ ନୁହେଁ ଏବଂ ଯେଉଁମାନେ ଯାହା ଦେଖୁଛନ୍ତି ଦେଖିପାରୁନାହାନ୍ତି, ଯାହା ଦେଖିପାରୁନାହାନ୍ତି ଦେଖିବାକୁ ଚେଷ୍ଟା କରୁଛନ୍ତି, ସେଇ କ୍ୟାଟେଗୋରୀ ମୁଁ ଯାଇନି। ମୁଁ ଜଣେ ସିଦ୍ଧାନ୍ତବାଦୀ ଏବଂ ପୁତ୍ର ମୋହ ଯାହା କହୁଛନ୍ତି, ତାଙ୍କର ମୋହ ଯେଉଁଗୁଡ଼ାକ ଅଛି ସେ ମୋହ କହିବେନି। କାହିଁକି? ଆମେ କଲେ ଖରାପ, ତାଙ୍କ କଲେ ଭଲ। ଯେଉଁମାନେ କହୁଛନ୍ତି ସେଥିପାଇଁ ଏଗୁଡ଼ା କଣ୍ଟାକ୍ଟ ମୁଁ କରେନି। ଯାହାର କଥାର ଓଜନ ନାହିଁ, ରାଜନୀତି ଓଜନ ନେଇ ସେମାନଙ୍କ କଥା ଖଣ୍ଡନ କରିବା ଉଚିତ ହେବ ନାହିଁ ଏବଂ ଉଚିତ ମନେ ମୁଁ କରୁନି।
ଶ୍ରୀଯୁକ୍ତ ଗମାଙ୍ଗ, ଏଠି ଆଉ ଗୋଟିଏ କଥା ଆସୁଛି ଯେ ଆପଣ କୋରାପୁଟ ସଂସଦୀୟ କ୍ଷେତ୍ରରୁ 9 9 ଥର ବିଜୟ ଲାଭ କରିଛନ୍ତି, କିନ୍ତୁ ଗତ ଦୁଇଥର ହେଲା ପରାଜୟର ମୁହଁ ଦେଖିବାକୁ ମିଳିଛି। ତ କୁହାଯାଇପାରିବ ଭୋଟ ରାଜନୀତିରେ ବର୍ତ୍ତମାନ ଗିରିଧର ଗମାଙ୍ଗ ବିଫଳ ହୋଇଗଲେ ବା କର୍ମୀ ଭୋଟର ତାଙ୍କ ପାଖରୁ ମୁହଁ ଫେରାଇ ନେଲେ?
ହାରିଲି ବୋଲି ଯେଉଁ ଶବ୍ଦ କରନ୍ତି ଯେ କୋରାପୁଟ ପାର୍ଲାମେଣ୍ଟ କୌଣସି ଭାରତର ଗଣତନ୍ତ୍ର ଯେଉଁ ସ୍ଥାନ ନେଇଥାନ୍ତା, ଗିରିଧର ଗମାଙ୍ଗ ନୁହେଁ, ସେ ସ୍ଥାନଟା କୋରାପୁଟ ପାର୍ଲାମେଣ୍ଟରେ ହରେଇଲା। ସେଥିପାଇଁ ବୋଲି ମନା କରୁଥିବା ସତ୍ତ୍ୱେ ମ୍ୟାନେଜ୍ କରି ଟିକଟ ଆଣିକି କଣ୍ଟେଷ୍ଟ କରାଇଲେ ତିନି ଥର। ମୁଁ ଜାଣିଛି, ମନା କରିଛି ମୁଁ, ତଥାପି କାହିଁକି? ଯେହେତୁ ଗିରିଧର ଗମାଙ୍ଗ 9 ପରେ 10 ଯେତେବେଳେ ଯିବ, ଭାରତ ରାଜନୀତିରେ ଗିରିଧର ଗମାଙ୍ଗ ନାହିଁ, ପାର୍ଲାମେଣ୍ଟ କୌଣସି କୋରାପୁଟ ଗୋଟେ ସ୍ଥାନ ପାଇବ, ନମ୍ବର 1। ନମ୍ବର 2 ହେଲା ଯେ ପ୍ରତ୍ୟେକ ଦଳରେ ବେଳେବେଳେ ଏମିତି ବି ହେଇଯାଏ ଯାହାକୁ କହନ୍ତି ଜେଲସି, ଏବଂ ଅନ୍ୟ ଦଳ ନେତା ମଧ୍ୟ ଜେଲସି ହେଇଯାଆନ୍ତି, ଯାହାକୁ କହନ୍ତି target of the vested interest politicians ରହିବ। ସେ ତାକୁ ମଧ୍ୟ ଫେସ୍ କରି ମୁଁ ଯାଇଛି। 9 9 ଥର ମୁଁ ଜିତିନି। ମୁଁ 9 9 ଥର ମୋତେ ଲୋକେ ସମ୍ମାନ ସହିତ ଜିତେଇଛନ୍ତି। ଯେଉଁ ସମ୍ମାନ ସହିତ ଜିତେଇଛନ୍ତି, ମୋତେ ହରାଇବ ପୁଣି କାହିଁକି? ନୁହେଁ, ହରେଇ ଦିଆଗଲା। ଯେହେତୁ ବେଳେବେଳେ ମୁଁ କହେ ଯେ ଇଣ୍ଡିଆନ୍ ଡେମୋକ୍ରେସିରେ, ଭାରତର ଗଣତନ୍ତ୍ର ଏବେ ଅଛି ଡିମାଣ୍ଡ ବେସ୍ଡ ଡେମୋକ୍ରେସି। ଯେତେବେଳେ ଡେଭଲପମେଣ୍ଟ କରିଦେଇଯିବେ, ଭିକ୍ଟିମ୍ ହେବାକୁ ପଡ଼ିବ। ମୁଁ ଭିକ୍ଟିମ୍ ହେଲି, ମୁଁ ସେ ବି ଗ୍ରହଣ କରୁଛି।
ଦଳୀୟ ଷଡ଼ଯନ୍ତ୍ରର ଶିକାର ହେଲେ କି?
ଖାଲି ଗୋଟିଏ ଦଳ ନୁହଁ, ବିଭିନ୍ନ ଦଳ ମିଶିକିରି।
ଏ ବିଜେପିରେ ବି ଶିକାର ହେଇଥିଲେ?
ବିଭିନ୍ନ ଦଳ।
ନାଇଁ, ବିଜେପିରେ ବି ଥିଲେ?
ନା, କୋଉ ଦଳ ଇଣ୍ଡିକେଟ୍ କରୁନି, ନା କୋଉ ଦଳ ଇଣ୍ଡିକେଟ୍ କରୁନି। ଆଉ ଯେତେବେଳେ କ୍ୟାଣ୍ଡିଡେଟ୍ ଥିଲେ ଦେଲେ ହେବନି, that not point. Point ହେଉଛି ୱିଥାଉଟ୍ ନେମିଂ ଦ ଦଳ, ୱିଥାଉଟ୍ ନେମିଂ ଦ ଇଣ୍ଡିଭିଜୁଆଲ, ନିଶ୍ଚିତ ଭାବେ ଏଭଳି ଏକ ଅବସ୍ଥା ପହଞ୍ଚେ ଯେଉଁଟାକି ଭାରତ ରାଜନୀତିରେ ଗୋଟେ ସ୍ଥାନ ଯଦି ଗୋଟେ କନଷ୍ଟିଟ୍ୟୁଏନ୍ସି ପାଇବ, ତାକୁ ଅଟକେଇବେ ହିଁ ଅଟକେଇବେ। ପବ୍ଲିକ ଓପିନିଅନରେ ମୁଁ ରିଜେକ୍ଟେଡ୍ ନୁହେଁ। ତେଣୁ ଗ୍ରହଣଯୋଗ୍ୟ ହେଉଛି ଗଣତନ୍ତ୍ର, ତାକୁ ମୁଁ ମାନିଛି ଏବଂ ଗ୍ରହଣଯୋଗ୍ୟ ଯାହା ଗଣତନ୍ତ୍ର ପଦ୍ଧତି ଅନୁସାରେ ମୁଁ ତାକୁ ସମ୍ମାନ ଦେଇ।
ଏବେ ବି ଲୋକଙ୍କ ପାଖରେ ଗିରିଧର ଗମାଙ୍ଗଙ୍କର ଲୋକପ୍ରିୟତା ଅଛି ବା ଗ୍ରହଣୀୟତା ଅଛି?
ଲୋକପ୍ରିୟତା ନାହିଁ, ଗ୍ରହଣ କରୁଛନ୍ତି।
ଲୋକପ୍ରିୟତା ଅଛି ବୋଲି ଗ୍ରହଣୀୟତା ଅଛି।
ଅଛି।
ଠିକ ଅଛି ଶ୍ରୀଯୁକ୍ତ ଗମାଙ୍ଗ, ଆପଣଙ୍କ ସହିତ ତ କଥା ହେବା। ଏବେ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ସହିତ ଅଛନ୍ତି ବର୍ତ୍ତମାନର ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ। ତାଙ୍କ ସହିତ ଆମେ କଥା ହେଉଛେ ଦଳ ବଦଳକୁ ନେଇ। ବିଧିବଦ୍ଧ ଭାବରେ ସେ ବିଜେପି ଦଳରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଗମାଙ୍ଗ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣ କଂଗ୍ରେସ ଛାଡ଼ିଲା ପରେ ବିଭିନ୍ନ ବରିଷ୍ଠ କଂଗ୍ରେସ ନେତାମାନେ, ସେ ଲୁଲୁ ମହାପାତ୍ର ହୁଅନ୍ତୁ କି ତାରା ବାହିନୀପତି ହୁଅନ୍ତୁ, କହିଛନ୍ତି ଗିରିଧର ଗମାଙ୍ଗ ଦଳ ପାଇଁ ଗୋଟିଏ ବୋଝ ଥିଲେ ଏବଂ ସେ ଗଲା ପରେ ଦଳ ଉପରେ କିଛି ପ୍ରଭାବ ପଡ଼ିବନି। ଏ ମତ ଆଉ ମନ୍ତବ୍ୟକୁ କେମିତି ଦେଖନ୍ତି ଆପଣ?
ମୁଁ ଯାହା କହିଥିଲି ସେ କଥା କହିଥିଲି, କିଛି ଭୁଲ କହିନାହାନ୍ତି। ମୁଁ କହିଲି 99ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ବୋଧେ ମୁଁ ବୋଝ ଥିଲି ବୋଲି କିଛି ମୋତେ ଦେଇନଥିଲେ। ଯଦି ବା ପାର୍ଲାମେଣ୍ଟରେ ଟିକଟ ପାଇବା, ଜିତିବା, ହାରିବା ପରେ ନୁହେଁ, କାରଣ ଓଡ଼ିଶାରେ ଏତିକି ମୁଁ କହିଦିଏ, 11 ବର୍ଷ କେନ୍ଦ୍ରମନ୍ତ୍ରୀ କେହି ହେଇନଥିଲେ। ସେ ହେଉଛି ସେ ସୌଭାଗ୍ୟ ମୋତେ କଂଗ୍ରେସ ଦେଇଥିଲା ଏବଂ 9 9 ଥର ଜିତିକି ଲୋକେ ପଠେଇଲେ, ସେ ସମ୍ମାନଟା ଗିରିଧର ମାନେ କୋରାପୁଟ ପାର୍ଲାମେଣ୍ଟ ପାଇଲା। ଆଉ ଯେଉଁ ବନ୍ଧୁମାନେ କହିଛନ୍ତି ତାଙ୍କୁ ମୁଁ କଣ୍ଟ୍ରାକ୍ଟ କରୁନାହିଁ। କାହିଁ କରୁନି ଯେ ସେମାନଙ୍କ ମତ ହୁଏତ ତାଙ୍କ ପାଇଁ ଠିକ୍ ହେଇପାରେ, କିନ୍ତୁ ସେ ମତ ଲୋକ ମତ ଛାଡ଼ି ଦିଅନ୍ତୁ, ତାଙ୍କେ କ'ଣ କହିବେ ସେ ମତ ମୁଁ ଗ୍ରହଣ କରିବି।
ଆଜ୍ଞା, ଜୁଏଲ ଓରାମଙ୍କ ପରି ଜଣେ ଜାତୀୟ ସ୍ତରୀୟ ବରିଷ୍ଠ ଆଦିବାସୀ ନେତା ବିଜେପି ଦଳରେ ଅଛନ୍ତି। ଆପଣଙ୍କର ମଧ୍ୟ ଷ୍ଟାଟସ୍ କିଛି କମ୍ ନୁହେଁ, ଆପଣ ବି ଜାତୀୟ ସ୍ତରରେ ପ୍ରତିଷ୍ଠିତ ଜଣେ ଆଦିବାସୀ ନେତା। ଗୋଟିଏ ଦଳରେ ଦୁଇ ଜଣ ବରିଷ୍ଠ ଆଦିବାସୀ ନେତା, ଦଳ କେମିତି ମ୍ୟାନେଜ୍ କରିବ?
ଏଇଟା ହେଉଛି ଭାରତୀୟ ଗଣତନ୍ତ୍ରର ବ୍ୟତିକ୍ରମ ବୋଲି କହିବି। ପ୍ରତ୍ୟେକ ଦଳରେ ସମସ୍ତେ ଅଛନ୍ତି ଏଭଳି ଭାବରେ, କିନ୍ତୁ ବିଜେପିରେ ମୁଁ ଆସିଲା ପରେ ଦୁଇଟି ନେତା ଅଛନ୍ତି ଯେଉଁ ଟ୍ରାଇବାଲ ରିପ୍ରେଜେଣ୍ଟ କରୁଛୁ ଆମେ। କନଫ୍ଲିକ୍ଟ କଣ୍ଟ୍ରାଡିକ୍ସନ୍ ହେବନି, କୋଅପରେସନ୍ ରହିଛି, ଆମେ ଜଏଣ୍ଟଲି ଫାଇଟ୍ କରିବୁ। ଏବଂ ଏଠି ମୁଁ କହିଦିଏ, ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଁ ଆସିନି ଏବଂ ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଜେପିରେ ବହୁତ ଅଛନ୍ତି, କିନ୍ତୁ ନମ୍ବର ଆସିଲେ ତ ହେବ। ସେ ନମ୍ବର ଆସିବା ପାଇଁ ପ୍ରଥମେ ଚେଷ୍ଟା କରିବୁ, ତାପରେ ମୁଖ୍ୟମନ୍ତ୍ରୀ କିଏ ହେବ ଦଳକୁ ଛାଡ଼ିଦେବୁ।
ଆପଣ ବର୍ତ୍ତମାନ ବିଜେପିରେ ଯୋଗ ଦେଲେ, ରାଜ୍ୟ ବିଜେପିରେ କେବଳ କୋରାପୁଟ ଭିତରେ ଆପଣଙ୍କ ରାଜନୀତି ସୀମିତ ରହିବ ନା ସମଗ୍ର ଓଡ଼ିଶାରେ ବା ଜାତୀୟ ସ୍ତରରେ ବିଜେପିର ରାଜନୀତିକୁ ଆପଣଙ୍କୁ ଆଗକୁ ନେବାରେ ସହାୟକ ହେବ?
ଏତିକି ମୁଁ କହିଦିଏ, ମୁଁ ଯୋଗ ଦେଇଛି, କୌଣସି ନେଗୋସିଏସନ୍ ନାହିଁ, କୌଣସି ଡିଲିଂ ଫିଲିଂ ଯେଉଁ ଶବ୍ଦ ଉଚ୍ଚାରଣ କରୁଛନ୍ତି ସାଧାରଣ ଭାବେ ଯେମିତି କହନ୍ତି, ଏ ୱାର୍ଡ଼ ଗୁଡ଼ାକ ବେଳେବେଳେ ପେନଫୁଲ୍, କାରଣ କାହାକୁ ତୁମେ କହୁଛ ସେ ସମ୍ମାନ ତୁମେ ଦେଇପାରିନ, ତୁମ ସମ୍ମାନ ପୁଣି ସମ୍ମାନିତ ହେବନି କେମିତି? ତେଣୁ ଯେତେବେଳେ କମିଟି ଗୁଡ଼ିକ ଆସିଲା, ଯେଉଁ କଥା ମୁଁ କହିଲି, ସବୁ ଦଳ ମୋତେ କହିଲେ ଯେ ଆମ ଡୋର୍ ଓପେନ୍ ଅଛି, ସେ ସମ୍ମାନଟା ମୋତେ ମିଳିଛି। ମୋ କଂଗ୍ରେସ ନେତାମାନେ ମଧ୍ୟ ବହୁତ ଭଲ କହିଛନ୍ତି, ଯେଉଁମାନେ କାହା ଭାଗ କ'ଣ କହିଛନ୍ତି ତାଙ୍କର କହିବା ସବୁବେଳେ ରହିଛି, ସେଥିରେ ମୁଁ କଣ୍ଟ୍ରାଡିକ୍ଟ ବି କରୁନି, ତାଙ୍କ ଇଚ୍ଛା ଯାହା କହିବେ ଲୋକଙ୍କୁ ଛାଡ଼ି ଦିଅନ୍ତୁ ସେଟା।
ଆଦିବାସୀ ଭୋଟ ବ୍ୟାଙ୍କ ଆପଣଙ୍କ ପଛରେ ଅଛି କି?
ନାଇଁ, ବ୍ୟାଙ୍କରାପ୍ଟ ହେଇଯାଇଛି କି ବ୍ୟାଙ୍କରେ ଅଛି, ଏଇଟା ରାଜନୀତି ନୁହେଁ, ବିଶେଷ କରି ଓଡ଼ିଶା ପାଇଁ ନୁହେଁ। ଓଡ଼ିଶାରେ ଲୋକ ମୋତେ ଏତେ ମୁଁ ସମ୍ମାନ ଦେଉଛି, ଯେଉଁଠିକି କାଷ୍ଟ, କ୍ରିଡ୍, ରିଲିଜନ୍ କୌଣସି ନାହିଁ, ସମସ୍ତେ ଏକା ଭଳି ଯାହାର ଇଚ୍ଛା ଯେମିତି ଭୋଟ ଦେଇଛନ୍ତି। ଏଠି ଆଦିବାସୀ କାର୍ଡ଼ ଖେଳିବା ଇଏ ଖେଳିବା ନୁହେଁ।
ଆଦିବାସୀମାନେ ସମାଜର ମୁଖ୍ୟ ସ୍ରୋତରେ ଏପର୍ଯ୍ୟନ୍ତ ସାମିଲ ହେଇପାରିନାହାନ୍ତି ବା ସେମାନଙ୍କୁ ନେଇ ରାଜନୀତି ହେଇଛି, କିନ୍ତୁ ସେମାନଙ୍କର ଉନ୍ନତି ପାଇଁ କେହି ଚିନ୍ତା କରିନାହାନ୍ତି। ଆଦିବାସୀମାନେ ଏବେ ବି ଅନୁନ୍ନତ ଅବସ୍ଥାରେ ଅଛନ୍ତି, ଏକଥା ସତ ନା ନାହିଁ?
ମୁଁ କହିବି। ଏତିକି ମୁଁ କହିଦିଏ, ଭାରତର ପ୍ରଥମ ଆଦିବାସୀ ମନ୍ତ୍ରୀ ହେଉଛି ଗିରିଧର ଗମାଙ୍ଗ, ଯେତେ ହୋମ୍ରୁ ଆଣିକି ୱେଲଫେୟାର ମିନିଷ୍ଟ୍ରି କଲେ। ଆଙ୍କେ ଭାଗ କଲା ପରେ, ଯେହେତୁ NDA government ଆସିଲେ, ଭାଗ କଲା ପରେ ଜୁଏଲ ଓରାମ ବାବୁ ହେଲେ, ଦୁଇଥର ହେଲେ, ଯେ ଆମର କଂଗ୍ରେସ ମଧ୍ୟ ହେଇଥିଲେ। ଯଦି କହିବି ଯେ ଆଦିବାସୀ ଉନ୍ନତି ପାଇଁ ଯେତିକି କଂଗ୍ରେସ କରିଥିଲା ଏମାନେ ବି କରୁଛନ୍ତି, ଭୋଟ ବ୍ୟାଙ୍କ ପାଇଁ ନୁହେଁ। ଏଥିପାଇଁ ଭୋଟ ବ୍ୟାଙ୍କ ବୋଲି କୁହାଯାଏ ଯେ ଯଦି ଡେଭଲପ୍ କଲ ଭୋଟ ବ୍ୟାଙ୍କ ପାଇଁ ହେଲା, ଡେଭଲପ୍ ନ କଲ କରିପାରିଲେନି।
ଆଦିବାସୀମାନଙ୍କର ଯୋଉ ଡେଭଲପ କଥା କହୁଛନ୍ତି, ଆଦିବାସୀମାନଙ୍କର ଉନ୍ନତି ବର୍ତ୍ତମାନ ସୁଦ୍ଧା ହେଇଛି କି?
ଶୁଣନ୍ତୁ, ଉନ୍ନତି ଶୁଣନ୍ତୁ କହୁଛି ଯେ ଆମେ ଦୁଇ ଚାରି କି କାଁ ଭାଁ ଗୋଟେ 10% କି ନେତା ବାହାରିଲୁ, ଆମକୁ ଟଲରେଟ୍ କରିପାରୁନ, ସେମାନେ ଟଲରେଟ୍ କରିବ? ବର୍ତ୍ତମାନ କଂଗ୍ରେସ ପାଇଁ ଆମ ଆଦିବାସୀ ପାଇଁ କ'ଣ ଅଛି ବୁଝୁଛନ୍ତି? Exploitation at it all level, including political. ତେଣୁ ଆମେ ସମ୍ବିଧାନ କହିଲେ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ, ଏମ୍ପାୱାରମେଣ୍ଟ ପାଇଁ, ଏଜୁକେସନ୍ ପାଇଁ, ଏମ୍ପ୍ଲୟମେଣ୍ଟ ପାଇଁ ଏସବୁ ଅଛି। କିନ୍ତୁ ସେଇ ସମ୍ବିଧାନରେ ଲେଖା ହେଇଛି ଆର୍ଟିକଲ 46ରେ to check the all forms of exploitation. ସେଟା ହେଉଛି ତାକୁ ହିଁ ପ୍ରାୟୋରିଟି ଆମେ ଦେବୁ। ଏକ୍ସପ୍ଲଏଟିଂ ଟଙ୍କା ଆସିଲା ହେଲା, ଏକ୍ସପ୍ଲଏଟ୍ ହେଲା, ବିଭିନ୍ନ ଅଛି। ସେ ଏକ୍ସପ୍ଲଏଟେସନ୍ ଚେକ୍ କରିବା ପାଇଁ ଯେତେବେଳେ ପେସା ଆକ୍ଟ ଆଣିଲୁ, ପଞ୍ଚାୟତ ରାଜ ଆସିଲା ପରେ, ପଞ୍ଚାୟତ ରାଜ ହେଉଛି ଡେଭଲପମେଣ୍ଟାଲ, ପେସା ହେଉଛି ପ୍ରୋଟେକ୍ସନାଲ। ଏତେ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ଓଡ଼ିଶାରେ ହେଇନି,
ବିଜେପି ନେତୃତ୍ୱ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି କି ଯେ ଦଳର କେଉଁ ପଦବୀ ଆପଣଙ୍କୁ ମିଳିବ, ଏମିତି କିଛି ପ୍ରତିଶ୍ରୁତି ମିଳିଛି କି?
ନା, ଶ୍ରୁତି ଦେବୀ ଯେତେବେଳେ ନାହିଁ, ପ୍ରତିଶ୍ରୁତି ଆସିଲା ପୁଣି କୋଉଠି? ଶ୍ରୁତି ତ ନାହିଁ, ଆଉ ପ୍ରତିଶ୍ରୁତି ଆସିଲା କୋଉଠି?
ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣ ଜଣେ ରାଜ୍ୟର ବିଶିଷ୍ଟ କଳାକାର ମଧ୍ୟ, ଚାଙ୍ଗୁ ବାଦନରେ ଆପଣଙ୍କର ବିଶେଷ ଦକ୍ଷତା ଅଛି।
ଚାଙ୍ଗୁ ନୁହଁ, ଚାଙ୍ଗୁ ନୁହଁ। ନା ନା ନା, ଚାଙ୍ଗୁ ନୁହଁ। ଏଇଟା ହେଉଛି ଢାମ୍ପ। ଯୋଉ ଢାମ୍ପ ଶବ୍ଦଟା କହିଦିଏ ମୁଁ, ଢାମ୍ପ ଶବ୍ଦଟା କୋଉଠି ବୁଝୁଛନ୍ତି? ଫିଫ୍ଥ ଲାଇନ୍ ଅଫ୍ ଖାରବେଳଙ୍କର ଇନସ୍କ୍ରିପସନ୍ ଅଛି ଢାମ୍ପ।
ସେଥିରେ ସେ ଢାମ ବାଦନରେ ଆପଣଙ୍କର ପାରଦର୍ଶିତା ଅଛି।
ଢାମ୍ପ ଶୁଣନ୍ତୁ, ଢାମ୍ପ। ଏବଂ ମନ୍ଦିର ଭିତରେ ଗୋଟିଏ ମନ୍ଦିର ଅଛି ଯେ ଢାମ୍ପର ଯେଉଁ ଇଏ ଅଛି, ଗୋଟେ ପଥର ମୂର୍ତ୍ତିଟା ଅଛି। ତାରି ଅର୍ଥ ଏ ଢାମ୍ ଚାଙ୍ଗୁ ନୁହେଁ। ଏକ ଦ୍ୱିତୀୟରେ ମୁଁ 21 ରକମ ବାଜା ବଜେଇପାରେ, ଏକ୍ସପେରିମେଣ୍ଟାଲ ମ୍ୟୁଜିକ୍ ମୁଁ କରୁଛି ଏବଂ ଯେଉଁ ଚିନ୍ତା ମୁଁ କରିଥିଲି ସେ ଚିନ୍ତା ବୋଧେ ମୁଁ ସକ୍ସେସ୍ କରିଗଲି। ଫଳବର୍ତ୍ତୀ ହେଲା।
ଆପଣ ହିଡେନ୍ ଟ୍ୟାଲେଣ୍ଟ ଆପଣଙ୍କର ଗୋଟେ ସଂସ୍ଥା ଥିଲା।
ନା, କହୁଛି।
ସେ ସଂସ୍ଥାର ଭବିଷ୍ୟତର ରୂପରେଖ କ'ଣ?
ନା, ସେଇଟା ମୁଁ ସକ୍ସେସ୍ କରିଲି। ହିଡେନ୍ ଟ୍ୟାଲେଣ୍ଟ ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତି ଉପରେ ଟ୍ୟାଲେଣ୍ଟ ଅଛି। ସେ ଗାଇବା ପାଇଁ, ନାଚିବା ପାଇଁ କି ଇନଷ୍ଟ୍ରୁମେଣ୍ଟ ବଜେଇବା ପାଇଁ କିମ୍ବା ବିଭିନ୍ନ ଯେଉଁ ଟ୍ୟାଲେଣ୍ଟ ରହିଛି, ତାକୁ ରିକଗ୍ନାଇଜ୍ କରିବା ଅସୁବିଧା ହେଲା। କାହିଁକି ହେଲା? ମନୋପଲିଷ୍ଟିକ୍ ଆଟିଟ୍ୟୁଡ୍ ଡେଭଲପ୍ କରିଗଲା। ତେଣୁ ମୁଁ କହିଲି ମନୋପଲିଷ୍ଟିକ୍ ଭାଙ୍ଗିବାକୁ ଦେଲେ ହିଡେନ୍ ଟ୍ୟାଲେଣ୍ଟ କରିଦେବୁ। ତେଣୁ କୌଣସି କ୍ୟାଟେଗୋରୀ ନାହିଁ, ଯିଏ ଆସିଲା ଗାଇଲା, ନାଚିଲା, ବଜିଲା, ଏମିତି କରିକି ଗୋଟେ ଅବସ୍ଥା ପହଞ୍ଚେଇଲି। ହିଡେନ୍ ଟ୍ୟାଲେଣ୍ଟରେ ନେଇକି ବ୍ରେକ୍ କଲି କୋଡ଼ା ମନୋପଲିଷ୍ଟିକ୍ ଆଟିଟ୍ୟୁଡ୍। ମ୍ୟୁଜିକାଲ ଫର୍ମାଟ୍ରେ ମୋନୋଟନି ସାଉଣ୍ଡ ହେଇଯାଏ। ଯେତିକି ନୋନ୍ ଇନଷ୍ଟ୍ରୁମେଣ୍ଟ ଅଛି ବାଜୁ ବାଜୁ ଅଧଘଣ୍ଟା ଘଣ୍ଟା ପରେ ମୋନୋଟନି ହେଇଯିବ। ହେଲେ ଯେଉଁ ଶବ୍ଦଟାକୁ ମୁଁ ନେଲି, ଯେକୌଣସି ଶବ୍ଦକୁ ସଙ୍ଗୀତ ପରିବେଶ କରିବ ଏବଂ ନୋଟେସନ୍ ଉପରେ, ସାଉଣ୍ଡ ଉପରେ, ତାକୁ କହିବୁ ଯେ breaking the monotony sound of music. ଇଏ ଦୁଇଟି ମୁଁ ପାରିଲି। ବର୍ତ୍ତମାନ ଯେଉଁଟା କଲଚରାଲ ରିଭଲ୍ୟୁସନ୍ ଭଳିଆ ଯେଉଁ ହେଇଗଲା 92ରୁ ଯେଉଁ ଆରମ୍ଭ କରିଛି, ସେଥିରେ ମଧ୍ୟ ଅଛି। କିନ୍ତୁ ସଙ୍ଗୀତ କରିବାଟା ଏଇଟା ଶକ୍ତି, ଭଗବାନଙ୍କ ଶକ୍ତି। ମୋର ଗୁରୁ କେହି ନାହାନ୍ତି, ମୁଁ ଗୁରୁ କାହାର ବି ନୁହେଁ। ମୋର ଗୁରୁ ତିନି ଜଣ ଅଛନ୍ତି। ସେ କହିଲେ କି ବିଶ୍ୱାସ କରିବା ଅବସ୍ଥା ନାହାନ୍ତି, ବିଶ୍ୱାସ ବର୍ତ୍ତମାନ କରୁଛନ୍ତି। ମୁଁ କହିଲି ଯେ ଗୀତ ଗାଉଛି ଗୀତର ସ୍ୱର ହେଉଛି ମୋ ଗୁରୁ। ଯେ ନୃତ୍ୟ କରୁଛି ନୃତ୍ୟ ଶୈଳୀ ହେଉଛି ମୋ ଗୁରୁ। ଯେ ଇନଷ୍ଟ୍ରୁମେଣ୍ଟ ବଜାଉଛି ବଜେଇବା ଶବ୍ଦ ହେଉଛି ମୋ ଗୁରୁ। ତାରି ତ ବ୍ୟକ୍ତି ବିଷୟରେ ମୋ ଗୁରୁ କେହି ନାହିଁ, ଶକ୍ତି ହେଉଛି ମୋ ଗୁରୁ। ବାସ୍, ଏଇଆ
ବ୍ୟକ୍ତି ବିଶେଷ ଆପଣଙ୍କର ଗୁରୁ ନୁହନ୍ତି, ଶକ୍ତି ହେଉଛନ୍ତି ଆପଣଙ୍କ ଗୁରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗମାଙ୍ଗ, ଆମ ସହିତ ମନ ଖୋଲି କଥା ହେଇଥିବା ପାଇଁ।
ବହୁତ ନମସ୍କାର, ଧନ୍ୟବାଦ ମୋତେ ଏ ସୁଯୋଗ ଦେଇଥିବାରୁ।